ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆମ ଓଡ଼ିଶାର ଟିଲୋଠାରେ ଆୟୋଜିତ ଟିଲୋ କପ୍ରେ ଖେଳିଛନ୍ତି। ତାଙ୍କ ସହିତ ଇଶାନ କିଷାନ, ଆଫଗାନିସ୍ତାନର ମହମ୍ମଦ ନବୀ, ବାଂଲାଦେଶର ଜହରୁଲ ଇସଲାମ, ଧୀମାନ ଘୋଷ, ମେହେନ୍ଦି ମାରୁଫ, ନଇମ ହସନ ଏବଂ ଭାରତର ପ୍ରବୀଣ ତାମ୍ବେ, ଇକ୍ବାଲ ଅବଦୁଲ୍ଲା, ଭରତ ଚିପଲି ଭଳି ସୁପ୍ରସିଦ୍ଧ ଖେଳାଳିମାନେ ଟିଲୋ କପ୍ରେ ନିଜର ପାରଙ୍ଗମତା ପ୍ରଦର୍ଶନ କରିଛନ୍ତି। ଏ ଟିଲୋ କପ୍ 1999ରୁ ଭଦ୍ରକର ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ହୋଇ ଆସନ୍ତା ଫେବୃଆରୀରେ 29ତମ ସଂସ୍କରଣରେ ଆୟୋଜନ କରାଯିବ। ଏଥିରେ ନାମୀ ଦାମୀ ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳରେ ଆଇପିଏଲ୍, ରଣଜୀ, ବିଜୟ ହଜାରେ ଟ୍ରଫି, ବିଭିନ୍ନ ରାଜ୍ୟର ଅଣ୍ଡର 19 ଏବଂ ଅଣ୍ଡର 23 ଖେଳାଳି ଅଂଶଗ୍ରହଣ କରିବେ। ଏହା କ୍ରିକେଟର ଏପରି ଏକ ଟୁର୍ଣ୍ଣାମେଣ୍ଟ, ଯେଉଁଠାରେ ଦେଶ ବାହାରର ଦଳ ଏବଂ ଖେଳାଳି ବି ଅଂଶଗ୍ରହଣ କରିଛନ୍ତି। ଭଦ୍ରକର ଟିଲୋ ହନୁମାନଜୀଉ ମିନି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଏ। ପାଖାପାଖି 10ରୁ 15 ହଜାରରୁ ଅଧିକ ଦର୍ଶକ ଏଠାରେ ପ୍ରତିଦିନ ଏହି ଷ୍ଟାର ଖେଳାଳିମାନଙ୍କର ଖେଳ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଆସନ୍ତି। ଏ ଟିଲୋ କପ୍ର ଏତେ କ୍ରେଜ୍ ଯେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ତତ୍ତ୍ୱାବଧାନରେ ଏହି ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ହେଉଛି।
28 टीलो इंटरनेशनल क्रिकेट टूर्नामेंट जो भद्रक जिला, उड़ीसा स्टेट में हो रहा है। लाकी जी ने मुझे इनवाइट किया, मैं बहुत खुश हूँ, लेकिन मेरा कोई प्रॉब्लम के लिए मैं जा नहीं सका। मैं सबको मेरा आभारी दे रहा हूँ। एक टाइम मैं सौरभ जी का साथ बंगाल क्रिकेट में था और क्रिकेट मेरा बहुत अच्छा लगता है और क्रिकेट शानदार एक खेला है। मैं चाहता हूँ इस खेला से बहुत बच्चों लोग का भलाई होगा। यही धन्यवाद।
लकी जी ने इनवाइट किया था।